ମଧ୍ୟବିତ୍ତ ଚଳଣିର ବକ୍ସା ଖୋଲିବା, କଣ୍ଟ୍ରୋଲ ଦୋକାନର କସ୍ତା ଶାଢ଼ୀରେ କମଳୀକୁ ପାଇବା। କମଳୀ ଏକ ନାମ ମାତ୍ର। ଏଠି ଗାଁ ଗଣ୍ଡାର ଅଶିକ୍ଷିତ ହଜାର କମଳୀର ନାମଲେଖ। କିଏ କୁହେ ପାଗଳୀ, କିଏ କୁହେ ପକ୍କା ଅମଳୀ। ଦାଣ୍ଡରେ ଗଲାବେଳେ ବାଳୁଙ୍ଗା ଟୋକାଏ ପଛରେ ତାର କୁକୁର ଦୌଡ଼ାନ୍ତି। ବେଶ ପରିପାଟି ଦେଖି ଖିଲି ଉଡ଼ାନ୍ତି। ସବୁଠୁ ଉଟାଙ୍ଗେରିଆ କଥା, କମଳୀ ଆଇଲୋ, ଆଜି ନଗଦ କାଲି ଉଧାର। ଆର୍ଥିକ ଅଭାବ ତାର ନାହିଁ। ଖାଦ୍ୟର ନିଅଣ୍ଟିଆ ସ୍ଥିତି ଉପୁଜିନି। ସେ ଉଧାର ପାଇଁ ମାଗି ଆସୁଛି। ଦୋକାନରେ ବାକି ଖାତା କରିଛି। ଆମମାନଙ୍କର ପରିବାର, ଜଣେ ରୋଜଗାର। କୁଟୁମ୍ବେ ପୋଷା ହେବା ତାଙ୍କର ନ୍ୟାଯ୍ୟ ଅଧିକାର। ମଧ୍ୟବିତ୍ତ ପରିବାର। କେତେଜଣ ସ୍ତ୍ରୀ ଲୋକ ଆତ୍ମନିର୍ଭର। କାଖରେ ଗୋଟେ, ପେଟରେ ଗୋଟେ, ପଛରେ ଗୋଡ଼ାଉଥିବ ବଡ଼ ମଝିଆଟି, ଘର ଜଗିଥିବ ବଡ଼ ଝିଅଟି। ଲାଗ ଲାଗ ଝିଅ ହେଲେ ପୁଅ ଆଣ୍ଠୁକୁଡ଼ିଟି। ଗେରସ୍ତ ଖାଏ ପିତା ଶୁଖୁଆ ପଖାଳ ଭାତ, ପିଲାଙ୍କର ଦହି ମାଣ୍ଡିଆ ଯାଉ ତତଲା ଭାତ। ତା ଖାଇବା କିଏ ପଚାରେ? ଗେରସ୍ତ ଭାଗରୁ ଅଧା, ପିଲାଙ୍କ ଭାଗରୁ ଅଧା। ଠାକୁରାଣୀ ଗଣ୍ଡର ଶାଗ ସୁନୁସୁନିଆ। ଚାତୁର୍ମାସ୍ୟା ତା ପାଇଁ ଟିକେ ପ୍ରକାର। କଣ୍ଟ୍ରୋଲ ଚାଉଳ ଗଣ୍ଡାକେ ବିଲ କଙ୍କଡ଼ା ଝୋଳ। ନଈରୁ ଯୋଡ଼ ପାଣି ଭରା, ଘରେ ବିଲ ମାଛ କଙ୍କଡ଼ା ଭରା ପୂରା। ପିଲାଙ୍କ ପାଠପଢ଼ା ଚୁଲିକି ଯାଉ, ବଡ଼ ଝିଅଟି 11-12 ବର୍ଷରୁ ପାଇଟି ଶିଖୁ। କହି ବସିଲେ କେତେ କମଳୀ କେତେ ଦୁଃଖ। ଦିନ ଯାଇ ରାତି ହେବ। କୋଉଟା ଶୁଣିବ, କୋଉଟାକୁ ଗରଖିଆଲ କରିବ? କମଳୀ କଥା ଶୁଣିଲେ ଆମକୁ କ'ଣ ମିଳିବ?